ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ନାନାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତ ଚାଗ୍ରଜେନ ଭଦାଇୟା ବାମ ଭାଗେ ରଥଚରଣଦୂତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାं ସାରମିଶಂ ସ୍ୱଜନ ପରିଭୂତଂ ବ୍ରହ୍ମଦାରୁଂ ନମାମି, ବ୍ରହ୍ମଦାରୁଂ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଡିଟିଭିର ଏକ ମହାନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମ ବ୍ରହ୍ମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବରୁ ଭଗବାନଙ୍କର ଭକ୍ତ ଭଗବାନ ଯେଉଁ ସୁନ୍ଦର ପ୍ରସଙ୍ଗକୁ ଆମେ ଶ୍ରବଣ କରୁଥିଲେ, ଆଜି ଭଗବାନଙ୍କର ଅନନ୍ୟ ଭକ୍ତ ଅଙ୍କନା ମାଧନାଙ୍କ ବିଷୟରେ ଆମେ ଆଲୋଚନା କରିବା। ଜଗନ୍ନାଥ ହେଉଛନ୍ତି ଭାରତୀୟ ଧର୍ମ, ସଂସ୍କୃତି, କଳା, ସାହିତ୍ୟ, ଜ୍ଞାନ, ବିଜ୍ଞାନ, ଦର୍ଶନ, ବିଦ୍ୟା, ବିଭୂତି, କୃଷି, ବାଣିଜ୍ୟ, ନ୍ୟାୟ, ତର୍କ, ଭକ୍ତି, ଯୋଗ, ଜ୍ୟୋତିଷ ଆଦି ଅସୁମାରୀ କାବ୍ୟ ସାହିତ୍ୟର ପୀୟୂଷ କୋଷ ହେଉଛନ୍ତି ପୁରାଣ। ଭଗବାନ ଜଗନ୍ନାଥ ହେଉଛନ୍ତି ପୁରାଣ ପୁରୁଷୋତ୍ତମ। ସର୍ବରହସ୍ୟମ ପୁରୁଷ ସମସ୍ୟ ଦେବ ନ ଜାନାତି କୁତ ମନୁଷ୍ୟ। ପ୍ରଭୁ ଜଗନ୍ନାଥ କୋଟି କୈବଲ୍ୟ ଦାନୀ, ଓଡ଼ିଆର ଜନଜୀବନର ଆରାଧ୍ୟ, ଓଡ଼ିଆର ରାଷ୍ଟ୍ର ଦେବତା। କିନ୍ତୁ ଆମେ ଏତିକି ମନେ ରଖିବାକୁ ହେବ ଯେ ଐଶ୍ୱର୍ଯ୍ୟମାନଙ୍କର ସ୍ଥାନ ଜଗନ୍ନାଥଙ୍କ ପାଖରେ। ସାଂସାରିକ ଅତିଶୟ ଭୟ ଯାହାଙ୍କ ନାଁରେ ବିପର୍ଯ୍ୟସ୍ତ ହୋଇଯାଏ, ଯାହାଙ୍କ ନାଁରେ ଦୂରୀଭୂତ ହୋଇଯାଏ। ରାମ ନାମ ଗୋଟି ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ପାପ ଛାଡ଼ି ନ ପଳାଏ। ତେଣୁ କୋଟି କୈବଲ୍ୟ ଦାନୀ, ବଳିଆର ଭୁଜ କାଳିଆ ସାଆନ୍ତ, ନୀଳ କନ୍ଦରର ରତ୍ନ ସିଂହାସନ ଉପରେ ଲକ୍ଷେ ଶାଳଗ୍ରାମକୁ ଯିଏ ମାଡ଼ି ବସିଛନ୍ତି। ତେଣୁ କଳିଯୁଗରେ ଆମର ଏତିକି ପରମ ସୌଭାଗ୍ୟ, ଆମେ ସାଯୁଜ୍ୟ ଦର୍ଶନ ପାଉଛେ, ସାକାର ବିଷ୍ଣୁଙ୍କର ସ୍ୱରୂପକୁ ଆମେ ଦର୍ଶନ କରୁଛେ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା କେତେବେଳେ କାହା ଉପରେ ଆସେ ତାହା ଆମେ ଜାଣିନଥାଉ। କିନ୍ତୁ ଗୋଟିଏ କଥା ଆମକୁ ଜାଣିବାକୁ ପଡ଼ିବ, ସମାଜାତି ଯଦି ଲକ୍ଷ୍ମୀ ନାରିକେଳ ଫଳାମ୍ଭୁବମ ବିନିଜାତି ଯଦା ଲକ୍ଷ୍ମୀ ଗଜଭୂତ କଫିତିବତ। ନଡ଼ିଆରେ ପାଣି ପଶେ କେହି ତାହା ଦେଖିନାହାନ୍ତି, କିନ୍ତୁ ନଡ଼ିଆ ବାଡ଼େଇଲା ପରେ ପାଣି ଆସେ। ଏବଂ ହାତୀ ଗୋଟା କଇଥ ଖାଏ, ସେ ଝାଡ଼ା ବସିବା ପରେ କଇଥଟା ଗୋଟା, କିନ୍ତୁ ଆମେ ତାକୁ ଯଦି ଗୋଡ଼ ମାରିଦେବା ତାହା ଫମ୍ପା ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। କିନ୍ତୁ ଗୋଟା କଇଥ ଯେତେବେଳେ ପୂର୍ଣ୍ଣ ଥିଲେ, ଓଜନ ଥିଲେ, ସେତେବେଳେ ସେ ତାକୁ ଖାଇବା ଭିତରେ ସେ କଇଥକୁ ଝାଡ଼ା ବି ଗୋଟାରେ ଫେରିଲେ, କିନ୍ତୁ ତାହା ପୂର୍ଣ୍ଣ ନଥିଲା, ତାହା ଶୂନ୍ୟ ଥିଲା। ସେମିତି ଅନେକ ତତ୍ତ୍ୱ ସାଗରରେ ଅବଗାହନ କରି ଜଗନ୍ନାଥଙ୍କ ତତ୍ତ୍ୱକୁ ଆମେ ଯଦି ଯିବା, ଅନ୍ଧମାନଙ୍କର ହାତୀ ଦେଖିବା ଭଳି ହେବ। ଅନ୍ଧମାନଙ୍କର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଜଣେ ଯାଇ ସେ ଗୋଡ଼କୁ ଧଇଲା, ସେ ଭାବିଲା ଜଗନ୍ନାଥ ହେଉଛନ୍ତି ଖମ୍ବାକୃତି। ଜଣେ ଯାଇ ଥୋଡ଼ ପାହାଡ଼କୁ ଧରିଲା, ଜଣେ କହିଲେ ଜଗନ୍ନାଥ ହେଉଛନ୍ତି ହାତୀର ଶୁଣ୍ଡ ଭଳିଆ। ଜଣେ ଯାଇ ଲାଞ୍ଜକୁ ଧରିଲା, ସେ କହିଲା ଜଗନ୍ନାଥ ହେଉଛନ୍ତି ଲାଞ୍ଜ ଭଳିଆ। ନାଇଁ, ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ। ଆମ ଭାବନା, ଆମ ଭାବ ଯେମିତି ହୁଏ ଭଗବାନ ତଦନୁରୂପ ଦର୍ଶନ ଦିଅନ୍ତି ଏବଂ ସେମିତି ମଧ୍ୟ ଫଳ ପ୍ରାପ୍ତି ହୁଏ। ଆଜି ଆମେ ଯେଉଁ ଭକ୍ତମାନଙ୍କର କଥା କହିଲି, ଅଙ୍କନା ଆଉ ମାଧନା, ସେ ଯୋଡ଼ିଏ ଭକ୍ତ, ସିଏ କଳିଙ୍ଗ ଦେଶର, ଆମ ଉତ୍କଳ କଥା, ଉତ୍କଳ ଯେଉଁ ପ୍ରାଚୀନ ନାମ କଳିଙ୍ଗ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଜୈନ୍ୟ, ବୌଦ୍ଧ, ତାନ୍ତ୍ରିକ, ଶୈବ୍ୟ, ଶାକ୍ତ, ଗାଣପତ୍ୟ, ବୈଷ୍ଣବ ତଥା ସୌରାଦି ସମସ୍ତଙ୍କର ଅଗ୍ରଗଣ୍ୟ, ସମସ୍ତଙ୍କର ସେବ୍ୟ, ସମସ୍ତଙ୍କର ପୂଜ୍ୟ। ସେହି ପରମ ଆତ୍ମାଙ୍କର ପରମ ତତ୍ତ୍ୱକୁ ଜାଣିବା ସମସ୍ତଙ୍କ ପକ୍ଷରେ ଦୂର ହୋଇ ପଡ଼ିଥାଏ, କିନ୍ତୁ ଭକ୍ତ ଜାଣେ ସେଇ ପ୍ରେମ ମାର୍ଗରେ, ସରଳ ମାର୍ଗରେ। ଆମେ ଯାହାଙ୍କ କଥା ଆଜି କୀର୍ତ୍ତନ କରିବା, ଯୋଡ଼ିଏ ଭାଇ ସେ ମା କେମିତି ପୁଅକୁ ଜନ୍ମ ଦେଇଥିଲେ। ମା ଭଳି ପଦାର୍ଥ ଦୁନିଆରେ ନାହିଁ। ମାକୁ ଆମେ ସେତିକି ଭାବରେ ଜାଣିପାରୁନେ। ତେଣୁ ଶଙ୍କରାଚାର୍ଯ୍ୟ କହିଲେ, ମତ୍ସମ ପାତକୀ ନାସ୍ତି ପାପଘ୍ନି ସମାନଇ ଏବଂ ଜ୍ଞାତ ମହାଦେବୀ ଯଥାଯୋଗ୍ୟମ ତଥା କୁରୁ। ହେ ମା, ମୋ ଭଳିଆ ଗୋଟିଏ କୁସନ୍ତାନ ଦୁନିଆରେ ନାହିଁ, ମୋ ଭଳିଆ ପାପୀ ଦୁନିଆରେ ଦ୍ୱିତୀୟ ନାହିଁ।
କିନ୍ତୁ ତୋ ଭଳିଆ ସ୍ନେହମୟୀ, କଲ୍ୟାଣମୟୀ ଏବଂ ପାପ ହନ୍ତ୍ରୀ, ପାପ ହନ୍ତ୍ରୀ, ପାପକୁ ଯିଏ ହରଣ କରନ୍ତି, ତୋ ଭଳିଆ କେହି ନାହିଁ ଲୋ ମା। ତେଣୁ ସେ ମା କେମିତି ଦିବ୍ୟ ସନ୍ତାନ ଯେଉଁଠି ଜନ୍ମ ଦେଇଛନ୍ତି। କଳିଙ୍ଗ ବୋଲି ଏକ ଦେଶ, ସକଳ ଦେଶର ନରେଶ। ଦେଖନ୍ତୁ, କଳିଙ୍ଗ ଯେତେ ଦୁନିଆରେ ଦେଶ ଥିଲା, ପୃଥିବୀ ଆମର କପିଳ ସଂହିତା କହିଲେ ବର୍ଷାଣ ଭାରତ ଶ୍ରେଷ୍ଠ, ଦେଶାନା ଉତ୍କଳ ସୁତ, ଉତ୍କଳ ସେ ସମଦେଶ ଦେଶ ନାତି ମହିତଳେ। ପୃଥିବୀରେ ଭାରତ ଭଳିଆ ଭୂଖଣ୍ଡ ନାହିଁ ପୃଥିବୀରେ, ଏବଂ ଭାରତ ଭିତରେ ଉତ୍କଳ ସେ ସମଦେଶ ଦେଶ ନାତି ମହିତଳେ, ଉତ୍କଳ ଭଳିଆ ଗୋଟେ ଦେଶ ନାହିଁ। ଆର୍ଯ୍ୟ ଋଷି କପିଳ ଯେଉଁ କଥାକୁ କହିଲେ, ଉତ୍କଳମଣି ଗୋପବନ୍ଧୁ ଦାସ ସେଇ କଥାକୁ ଦୃଢ଼ କଣ୍ଠରେ ସ୍ୱୀକାର କରିଛନ୍ତି। ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ତେଣୁ ସେଇ କଳିଙ୍ଗ, ଉଡ୍ର, ଉତ୍କଳ, ଓଡ଼ିଶା ଏ ସବୁର ସମାହାର ଯେଉଁ ଆଜି ହେଇଛନ୍ତି, ଆମେ ଓଡ଼ିଶା ବୋଲି ଜାଣିଛେ, ତାଙ୍କର ପୂର୍ବ ନାମ ଥିଲେ କଳିଙ୍ଗ। ତେଣୁ କଳିଙ୍ଗ ବୋଲି ଏକ ଦେଶ, ସକଳ ଦେଶର ନରେଶ, ନଦୀର ନାମ ଗୋଦାବରୀ, ସ୍ନାନ ମାତ୍ରକେ ପାପ ହରି। ଆମେ ସମସ୍ତେ ପଞ୍ଚତୀର୍ଥରେ ବୁଡ଼ ପକାଉଛେ, ଶ୍ରୀକ୍ଷେତ୍ରରେ ପହଞ୍ଚୁ ପହଞ୍ଚୁ ଆମେ ମହୋଦଧିରେ ବୁଡ଼ ପକାଉଛେ, ତାହା ହିଁ ସତ୍ୟ। ଆପଣ ଦେଖିବେ କାର୍ତ୍ତିକ ମାସରେ ସମସ୍ତେ କାହିଁ ପ୍ରତିଶ୍ୱର ବୁଡ଼ ପକାନ୍ତି? କାର୍ତ୍ତିକ ମାସରେ ନିଜେ ଜଗନ୍ନାଥ, ନିଜେ ନାରାୟଣ ନୀର ହେଇଯାଇଥାନ୍ତି, ପାଣି ହେଇଯାଇଥାନ୍ତି। ତେଣୁ ଭଗବାନଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ, ତାଠାରୁ ଆହୁରି ପୁଣ୍ୟ ହୁଏ ନଦୀରେ ସ୍ନାନ କଲେ। ତାକୁ ଆମେ ବୁଡ଼ ବୋଲି କହିଥାଉ, ବୁଡ଼ ପକେଇଲେ। ତେଣୁ ଦାକ୍ଷିଣାତ୍ୟର ସେ ଯେଉଁ ସୀମା ଉତ୍କଳର କଳିଙ୍ଗର ଗୋଦାବରୀ ନଦୀ, ଗୋଦାବରୀ ନଦୀ ଏତେ ପବିତ୍ର, ଶାସ୍ତ୍ରକାର ରାମଦାସ ସୁନ୍ଦର ଭାବରେ ବୟାନ କରିଛନ୍ତି, ଯେଉଁ ଗୋଦାବରୀ ନଦୀରେ ସ୍ନାନ କଲେ ଅନେକ ଜନ୍ମର, କୋଟିଏ ଜନ୍ମର ପାପ କ୍ଷୟ ହୋଇଯାଏ। ତେଣୁ ନଦୀର ନାମ ଗୋଦାବରୀ, ସ୍ନାନ ମାତ୍ରକେ ପାପ ହରି, ସେ ମହାପୁଣ୍ୟ ନଦୀ ଜଳେ ଯୋଗେ ଅଯୋଗେ ଏକା ବେଳେ। ଆପଣ ଦେଖନ୍ତୁ, ଯୋଗରେ ହଉ ଅଯୋଗରେ ହଉ, ତିଥିରେ ହଉ ଅତିଥିରେ ହଉ, ଆମେ ବୁଡ଼ ସ୍ନାନ ଦିନ, ବାରୁଣୀ ସ୍ନାନ ଦିନ ଆମେ ପକେଇଥାଉ, ତ୍ରିବେଣୀ ସ୍ନାନ ଦିନ ଆମେ ବୁଡ଼ ପକେଇଥାଉ। ନାଇଁ, ଯୋଗ ହଉ କି ଅଯୋଗ ହଉ, ତିଥି ହଉ କି ଅତିଥି ହଉ, ଯିଏ ଯେତେବେଳେ ସ୍ନାନ କରିଛନ୍ତି, ଆପଣ ଦେଖିବେ ବିଷକୁ ଯେଉଁ ବାଟରେ ଆପଣ ଖାଆନ୍ତୁ, ସ୍ନେହରେ, ପ୍ରେମରେ, କରୁଣାରେ, ତାର ଫଳ ହେଉଛି ମୃତ୍ୟୁ। ଭଗବାନଙ୍କ ନାମକୁ ଯେଉଁ ଭାବରେ ଆପଣ ଡାକନ୍ତୁ, ସ୍ନେହରେ ହଉ, ପ୍ରେମରେ ହଉ, ଭକ୍ତିରେ ହଉ, ଅଭକ୍ତିରେ ହଉ। ଅଜାମିଳ ତ ଭକ୍ତିରେ ଡାକିନଥିଲେ, ପୁତ୍ର ନାମକୁ ଯେତେବେଳେ ଯମଦୂତମାନେ ତାଙ୍କୁ ଭିଡ଼ି ଆଣୁଛନ୍ତି, ନେଇଯିବେ କାଳପାଶ ପକେଇକିରି, ସେ ଡାକିଲେ ନାରାୟଣ ମୋତେ ରକ୍ଷା କରେ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ ବୋଲି ଡାକିଛନ୍ତି। କିନ୍ତୁ ଅଜାମିଳ ନାମ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ତେଣୁ ନଦୀରେ ଆପଣ ଯୋଗରେ ହଉ ଅଯୋଗରେ ଯଦି ଗୋଦାବରୀ ନଦୀରେ କେବେ ସ୍ନାନ କରିଦେଇଛନ୍ତି, ଆପଣଙ୍କର ମୁକ୍ତି ନିଶ୍ଚୟ, ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଯାଏ। ସ୍ନାନ କରନ୍ତି ଯେଉଁ ନର ବସନ୍ତି ଯାଇ ସ୍ୱର୍ଗପୁର, ସ୍ନାନ କରନ୍ତି ଯେଉଁ ନର ବସନ୍ତି ଯାଇ ସ୍ୱର୍ଗପୁର। ସ୍ୱର୍ଗପୁର କାହା ଭାଗ୍ୟରେ ଥାଏ? ଏଇଭଳି କାମ କଲେ, ଏଇଭଳି ପୁଣ୍ୟ ଅର୍ଜନ ହଉ, ସେ ଗୋଦାବରୀ ନଦୀରେ ସ୍ନାନ କରିବାର ଫଳ ହୋଇଥାଏ। ସେ ମହା ପୁଣ୍ୟ ନଦୀ ତୀର ସେ ରାଜ ମନ୍ଦିର ସହର। ରାଜମନ୍ଦିର ଆମେ ଯାହାକୁ ତତ୍କାଳ ରାଜମନ୍ଦିର, ଆମର ମଧ୍ୟ ସମୟରେ ରାଜମହେନ୍ଦ୍ରୀ ବୋଲି କୁହାଯାଉଥିଲେ। ସେଥିରେ ଆମର ରାଜାଙ୍କର ସେ ପର୍ଯ୍ୟନ୍ତ ସୀମା ଥିଲା। ଆମର ପୁରୀର ରାୟ ରାମାନନ୍ଦ, ବ୍ରହ୍ମଗିରି ରାୟ ରାମାନନ୍ଦ ମଧ୍ୟ ସେଠି ଗଭର୍ଣ୍ଣର ଥିଲେ, ପ୍ରଶାସକ ଥିଲେ। ଚୈତନ୍ୟ ମହାପ୍ରଭୁ ତାଙ୍କୁ ଖୋଜି ଖୋଜି ଯେଉଁଠିକି ଯାଇଥିଲେ ରାଜମହେନ୍ଦ୍ରୀ, ସେଇ ସହରରେ ତାଙ୍କର ଘର। ସେ ହେଉଛନ୍ତି ଦି ଭାଇ। ସେଉ ନଗରେ ତାର ଘର, ଜାତିରେ ଅଟେ ବିପ୍ରବର, କୁଳଶ୍ରେଷ୍ଠ ବ୍ରାହ୍ମଣ। ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ ସେ ଦୁଇ ଭାଇ, ଏବଂ ବ୍ରାହ୍ମଣ କର୍ମ ସହିତ ସେମାନେ ଏତେ ସୁନ୍ଦର କାମ କରୁଥିଲେ ଯେ ଦୟା କ୍ଷମାରେ ହୃଦୟ ଭରପୁର ଥିଲା। କିନ୍ତୁ ଯୋଗୀ ଭିକାରୀ ଯାହାକୁ ଦେଖନ୍ତି, ବ୍ରାହ୍ମଣ, ସାଧୁ, ସନ୍ଥ, ସନ୍ନ୍ୟାସୀ, ଯିଏ ତାଙ୍କ ଦ୍ୱାରରେ ପ୍ରାର୍ଥୀ ହେଇଛି, ଭୋଜନର ପ୍ରାର୍ଥୀ। ଆଉ ଗୋଟିଏ କଥା ସେ ଦୁଇ ଭାଇଙ୍କର ଗୋଟେ ଥାଏ ଯେ ସେ 8 ଜଣ ବ୍ରାହ୍ମଣକୁ ଯଦି ସେ ସମସ୍ତଙ୍କୁ ଦିଅନ୍ତି, ଦୂତ ପଠେଇକି ସେ ସମସ୍ତଙ୍କୁ ଭୋଜନ ଦିଅନ୍ତି, ସମସ୍ତଙ୍କୁ ଡାକନ୍ତି। କିନ୍ତୁ ଯଦି ଦି ଭାଇ ଯାକ 8 ଜଣ ବ୍ରାହ୍ମଣ ଯେଉଁଦିନ ପୂର୍ଣ୍ଣ ନହେଲେ କୌଣସି କାରଣବଶତଃ ସେ 2 ଜଣ ଯାକ ଉପାସ ରହିବେ।
8 ଜଣ ପୂର୍ଣ୍ଣ ହେବେ ତ ସେ ସାମୂହିକ ଭୋଜନ କରିବେ, ଯାହାକୁ ପଙ୍କ୍ତି ଭୋଜନ କୁହାଯାଏ। ତେଣୁ ଭୋଜନ କରନ୍ତି। ଭୋଜନ ଦେଲା ପରେ ସେ ଏତେ ପ୍ରୀତ ହୁଅନ୍ତି। ଏମିତି ତାଙ୍କର ଦାନ ପୁଣ୍ୟ ଏତେ ଖ୍ୟାତି ବଢ଼ିଲା, ଭଗବାନ ମଧ୍ୟ ମାନେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏମିତି ବି ମଣିଷ ଥାଆନ୍ତି। ମୋ ଭକ୍ତ ଜଗନ୍ନାଥଙ୍କୁ ଦୁଇ ଭାଇ ଯାକ ଏତେ ସମର୍ପିତ ଭକ୍ତ। ଆପଣ ଦେଖିବେ ସବୁବେଳେ ତାଙ୍କ ତୁଣ୍ଡରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଯାହାକୁ ଦେଖିବେ ଜୟ ଜଗନ୍ନାଥ, ସମସ୍ତଙ୍କୁ ସମ୍ବୋଧନ କରନ୍ତି ଜୟ ଜଗନ୍ନାଥ। ପ୍ରଣାମ କଲାବେଳେ ସେଇ ଜୟ ଜଗନ୍ନାଥ, ପରସିଲା ବେଳେ ଜୟ ଜଗନ୍ନାଥ, ବିଦାୟ ଦେଲା ବେଳେ ଜୟ ଜଗନ୍ନାଥ, ବିଶ୍ରାମ ନେଲା ବେଳେ ଜୟ ଜଗନ୍ନାଥ। ସେ ଜଗନ୍ନାଥଙ୍କର ସମର୍ପିତ ଭକ୍ତି ଥିଲେ। ଏବଂ କଳିଙ୍ଗ ସେତେବେଳେ ଗୋଟେ ଲଢ଼ୁଆ ଜାତି ଥିଲା, ଗୋଟେ ବୀର ଜାତି ଥିଲା। ଆପଣ ଦେଖିବେ ଅଶୋକକୁ, ମଗଧ ସମ୍ରାଟ ଅଶୋକଙ୍କୁ ଉଚିତ ଶିକ୍ଷା ଦେଇଛି ଏଇ ଜାତି ଏବଂ କଳିଙ୍ଗ ସମ୍ରାଟ ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକ ବନେଇ ଦେଇଛି ଏଇ ଜାତି। ତେଣୁ ଏକ ବୀର ଲଢ଼ୁଆ ଜାତି ହେଉଛନ୍ତି କଳିଙ୍ଗ। କଳିଙ୍ଗର ଖ୍ୟାତି ସେତେବେଳେ ଅନେକ ଦୂର ପର୍ଯ୍ୟନ୍ତ ଥିଲା ଏବଂ କଳିଙ୍ଗର ଐତିହ୍ୟକୁ ସମସ୍ତେ ଶ୍ରବଣ ଦର୍ଶନ କରିବା ପାଇଁ ମଧ୍ୟ ସେତେବେଳେ ଇଚ୍ଛା ପ୍ରକାଶ କରୁଥିଲେ। ଯୋଗେ ସେ କର୍ମ ବିପ୍ରସିନା ନାମ ତା ଅଙ୍କନା ମାଧନା, ସେ ବେନି ଭାଇ କଥା ଯେତେ କହିବା ଶୁଣ ଏକ ଚିତେ, ସେ ବେନି ଭାଇ କଥା ଯେତେ କହିବା ଶୁଣ ଏକ ଚିତେ। ସେଇ ଦି ଭାଇଙ୍କ କଥାକୁ ଆମେ ଆଜି ପୂର୍ଣ୍ଣ ମାତ୍ରାରେ ଶ୍ରବଣ କରିବା। ସିଏ ଯେମିତି ଭଗବାନଙ୍କର ସମର୍ପିତ ଥିଲେ, ଆମେ ଯେତେବେଳେ ଶ୍ରବଣ କରିବା, କୃଷ୍ଣର ଗୁଣ କର୍ମମାନ ସର୍ବଦା କରିବ ଶ୍ରବଣ, କୃଷ୍ଣର ଗୁଣ କର୍ମମାନ ସର୍ବଦା କରିବ କୀର୍ତ୍ତନ। ଆମକୁ ଇଏ ଦୁଇଟା ଦାୟିତ୍ୱ ଭଗବାନ ଦେଇଛନ୍ତି। କାରଣ ଯେତେବେଳେ ଆମେ ମା ପେଟରେ କୃମିକୀଟ ଯନ୍ତ୍ରଣାରେ ଯନ୍ତ୍ରିତ ହେଉଥିଲେ, ଯନ୍ତ୍ରଣାରେ ଥର ଛଟପଟ ହେଉଥିଲେ, କୃମିମାନେ କାମୁଡ଼ି ପକାଉଥିଲେ, ଆମେ ହାତ ଯୋଡ଼ିଦେଲେ ଜଗନ୍ନାଥଙ୍କୁ, ହେ ପ୍ରଭୁ, ଜଲ୍ଦି କେତେ ଯେତେ ଶୀଘ୍ର ପାରୁଛନ୍ତି ମୋତେ ଏଇ ମାତୃଗର୍ଭ ଯନ୍ତ୍ରଣାରୁ ରକ୍ଷା କରନ୍ତୁ, ଏ କୃମିକୀଟ ମୋତେ କାଟିକିରି ସତ୍ୟାନାଶ କରିଦେଲେ। ଜଗନ୍ନାଥ ହସିଦେଲେ, ବଇଁଶୀ ଧରିକି ଆପଣଙ୍କ ପାଖରେ ଠିଆରେ ମା ଗର୍ଭରେ, ଜନନୀ ଗର୍ଭେ ତିଆରି ମୋତେ ବେଣୁ କରେ ଦେଖା ଦେଲା। ତେଣୁ ଭଗବାନ ଯେତେବେଳେ ମା ଗର୍ଭରେ ଆସି ପ୍ରବେଶ କରନ୍ତି, ଆମେ ତାଙ୍କୁ ପ୍ରାର୍ଥନା କରିକିରି ଧରାଧାମକୁ ଆସିଥାଏ। କିନ୍ତୁ ଯେତେବେଳେ ଆସିଲେ ଆମେ କହିଲେ କହ ମୁଁ କିଏ, କିନ୍ତୁ ଆମର ସାମାଜିକ ସ୍ତରରେ କୁଆଁ କୁଆଁ ଡାକିଲା ପିଲାଟା ବୋଲି କହନ୍ତି, ପାଣି ଦିଅ, କ୍ଷୀର ଦିଅ। ତେଣୁ ଆମେ ଭଗବାନଙ୍କୁ ଗୋଟିଏ ସତ୍ୟ କରିକି ଆସିଲେ, କିନ୍ତୁ ଆସିଲା ପରେ ତାହା ଭୁଲିଗଲେ। କିନ୍ତୁ ସେ କଥାକୁ ଅଙ୍କନା ମାଧନା ଭୁଲି ନାହାନ୍ତି। ନିଜ ଦ୍ୱାରରେ ଦୁଃଖୀ ଜନ କିଏ ବା ଭିଖୁକ ଦେଖିଣ, ମନ ସନ୍ତୋଷେ ଧନ ଦେଇ ବାକ୍ୟ କହଇ ଚାଟୁଆଇ। ସମସ୍ତଙ୍କୁ ଖୁସିରେ କହନ୍ତି। ସେ ବାକ୍ୟରେ କାହାକୁ ହୃଦୟର ଧକ୍କା ଦିଅନ୍ତି ନାହିଁ, ଦୁଃଖ ଦିଅନ୍ତି ନାହିଁ। ଆଜ୍ଞା, କଥାରେ ଯଦି କାହା ହୃଦୟକୁ ଆମେ ବାଧା ଦେବା, ସେ ମହାପାପ। ତେଣୁ ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଅଙ୍କନା ମାଧାନାଙ୍କର ଭଗବାନଙ୍କ ପ୍ରତି କେତେ ଭକ୍ତି ଥିଲା ତାହା ଆମେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର website www.srijagannathastro.com.
Audium Clinic Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।